ସ୍କୁଲରେ ଭିଜିଲାନ୍ସ ରେଡ। ମୋ ସ୍କୁଲ ଯୋଜନାରେ 60 ଲକ୍ଷ ଟଙ୍କାର ଦୁର୍ନୀତି ନେଇ ଏ ଭିଜିଲାନ୍ସ ଚଢ଼ାଉ ହୋଇଛି। ଭୋଗରାଇ ବ୍ଲକ ବଗଡ଼ ନୋଡାଲ ସ୍କୁଲରେ ବାଲେଶ୍ୱର ଭିଜିଲାନ୍ସ ବିଭାଗର ରେଡ। 2020 ମସିହାରେ ମୋ ସ୍କୁଲ ଯୋଜନାରେ ସ୍କୁଲ କାମ ପାଇଁ 60 ଲକ୍ଷ ଟଙ୍କା ଆସିଥିଲା। ମାତ୍ର କିଛି ଟଙ୍କାରେ ନିମ୍ନମାନର କାର୍ଯ୍ୟ କରାଯାଇ ସମ୍ପୂର୍ଣ୍ଣ ଟଙ୍କାକୁ ହଡପ କରାଯାଇଥିବା ଅଭିଯୋଗ ହୋଇଥିଲା। ଏନେଇ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଗୌତମ ଦେ ବାଲେଶ୍ୱର ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଭିଜିଲାନ୍ସ ଟିମ୍ ସ୍କୁଲରେ ପହଞ୍ଚି କାଗଜପତ୍ର ଯାଞ୍ଚ କରି ଅଧିକ ପଚରାଉଚରା କରୁଛି। ସ୍କୁଲରେ ଥିବା ପୂର୍ବତନ ପ୍ରଧାନ ଶିକ୍ଷକ ଅଶୋକ କୁମାର ସାହୁ ଏ ଦୁର୍ନୀତିରେ ସାମିଲ ଥିବାର ଅଭିଯୋଗ ହୋଇଛି।
ଏ ଭିଜିଲାନ୍ସ ଚଢ଼ଉ ମାନେ ମୋ ସ୍କୁଲ ଅଭିଯାନରେ କାମ ମାନେ କାମପତ୍ର ସବୁ ଭୁଲଭାଲ ଏସବୁ ରିପୋର୍ଟ ନେଇ ଏବଂ ସ୍କୁଲରେ ବହୁତ ଦୁର୍ନୀତିମୂଳକ କାମ ପାଇଁ ଏଇ ଯାଇ ଅଭିଯୋଗ କରିଥିଲୁ। ଏବେ 60 ଲକ୍ଷ ଟଙ୍କାର କାମ, ତ ସେଇଥିରେ ମୁଁ ଭାବୁଛି ବୋଧେ ବହୁତ କମ୍ ପଇସାର କାମ ହେଇଛି, ଯେଉଁଟାକି ଅଭିଯୋଗ ପାଇଁ ସେଇଟା ଉପରୁ ବାଲେଶ୍ୱରରୁ ଭିଜିଲାନ୍ସ ଟିମ୍ ଆସିଛନ୍ତି, ତାଙ୍କୁ ଆମେ ସହଯୋଗ କରୁଛୁ ଯେଉଁଟା ଯାହା ଦରକାର। ଅଭିଯୋଗ ହେଇଗଲାନି ପାଖାପାଖି ଦେଢ଼ ବର୍ଷ ହେବ। ଏଥିରେ ମୁଁ ତ ଜାଣିପାରୁନି, ତଥାପି ଆଲୁମିନି ପ୍ରେସିଡେଣ୍ଟ ତ ଆଉ ତାଙ୍କର ସ୍କୁଲରେ ଯେଉଁ ଶିକ୍ଷକ ଥିଲେ ସିଏ ଲାଗିକି କରିଥିଲେ। ତାପରେ ତା କ'ଣ ହେବ ସେ କଥା ତ ଆମେ ଜାଣିବା କେମିତି।
ସିଧାସଳଖ ଆମ ସହିତ ଇଏ ନେଇକି ଜଗନ୍ନାଥ ଗିରି ଆମ ଭୋଗରାଇ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ପ୍ରକୃତରେ ଇଏ ଯେଉଁ ଅଭିଯୋଗ, ଇଏ ଯେଉଁ ଗୌତମ ଦେବ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଅଛନ୍ତି, ତାଙ୍କର ଅଭିଯୋଗ କ୍ରମେ ଇଏ ଭିଜିଲାନ୍ସ ରେଡ୍ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବାହାରିଲାଣି ଯେ କେତେ କ'ଣ ଇଏ ଦୁର୍ନୀତି ହେଇଛି ଏବଂ ଭିଜିଲାନ୍ସ ରେଡ୍ ଯେତେବେଳେ କରୁଛି କ'ଣ ସବୁ କାଗଜପତ୍ର ମିଳିଲାଣି, କ'ଣ ପ୍ରମାଣ ସବୁ ମିଳିଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ସକାଳେ ଯେତେବେଳେ ଏଇ ଅଭିଯୋଗ ପାଇ ଯେଉଁ ବାଲେଶ୍ୱର ଭିଜିଲାନ୍ସ ଟିମ୍ରେ ଯିଏ ରହିଛନ୍ତି ଡିଏସ୍ପି, ସେ ଆସିକି ପହଞ୍ଚିଥିଲେ ଏବଂ ତନ୍ନ ତନ୍ନ କରିକି କାଗଜପତ୍ର ଯାଞ୍ଚ କରିଥିଲେ ଏବଂ ଯାଞ୍ଚ କରିବା ପରେ ଯେ ବର୍ତ୍ତମାନ ସମୟରେ ତାଙ୍କର କାଗଜପତ୍ର ଯାଞ୍ଚ କରାଯାଇଛି ଏବଂ କୁହାଯାଉଛି ଯେଉଁ କଥା ଯେ ମୋ ସ୍କୁଲ ଯୋଜନାରେ ଯେଉଁ 2022 ମସିହାରେ ଯେଉଁ 60 ଲକ୍ଷ ଟଙ୍କା ଆସିଥିଲା, ସେ 60 ଲକ୍ଷ ଟଙ୍କାର କିଛି ଟଙ୍କାକୁ କାମ କରାହେଇଛି ଏବଂ କିଛି ଟଙ୍କାକୁ ସେମାନେ ସମ୍ପୂର୍ଣ୍ଣ ସେଟାକୁ ଆତ୍ମସାତ କରିଛନ୍ତି ବୋଲି ପୁରା ଅଭିଯୋଗ ହୋଇଥିଲା। ଏବଂ ଅଭିଯୋଗ ପରେ ଭିଜିଲାନ୍ସ ଟିମ୍ ଆସି ଏହାର ତନ୍ନ ତନ୍ନ କରି ବିଦ୍ୟାଳୟରେ ଯାଞ୍ଚ କରିଛି ଆଜି। ଏବଂ ମୋ ସହିତ ପ୍ରାଇଭେଟ ଟିଚର ଜଣେ ଅଛନ୍ତି, ସେ ମଧ୍ୟ ସେ ସମୟରେ ଥିଲେ ଏବଂ ତାଙ୍କ ସହିତ ଆଲୋଚନା କରିବି। ଭାଇ, ଆଜି ଯେତେବେଳେ ଆସିଥିଲେ ଭିଜିଲାନ୍ସ ଟିମ୍ ଆସିଲେ ଏବଂ ତନ୍ନ ତନ୍ନ କରିକି କାଗଜପତ୍ରକୁ ଯାଞ୍ଚ କଲେ, କ'ଣ ସବୁ ପ୍ରକୃତ ତଥ୍ୟ ଦେଖିଲେ, ଆପଣମାନଙ୍କୁ କ'ଣ ପଚରା ଉଚରା କଲେ ଏବଂ କ'ଣ ସବୁ ଦୁର୍ନୀତି ହେଇଛି ବୋଲି ଆପଣମାନେ ଜାଣିପାରିଲେ?
ବାଲେଶ୍ୱର ଯେଉଁ ସାର୍, ମୋର ନାଁ ସାର୍ ଶ୍ରୀ ଉତ୍ତମ କୁମାର ଦାସ, ପୂର୍ବତନ ୱାର୍ଡ଼ ମେମ୍ବର ଏବଂ ବର୍ତ୍ତମାନ ସ୍କୁଲରେ ପ୍ରାଇଭେଟ୍ ଟିଚର ଅଛି। ତେଣୁ ଆଜି ହଠାତ୍ ବାଲେଶ୍ୱର ଭିଜିଲାନ୍ସ କମିଟି ତରଫରୁ ତାଙ୍କର ଆସିଥିଲେ ଟିମ୍, ଉଚ୍ଚସ୍ତରୀୟ ଟିମ୍ ତଦନ୍ତ କରି ଯାହା ଦେଖିଲେ ଆମେ ତ ଜାଣିନଥିଲୁ। ଆଜି ଟିମ୍ରୁ ଯାହା ହୃଦବୋଧ ହେଲା ଆମର ଯେ ମୋ ଶିକ୍ଷା ଅଭିଯାନରେ ଏ ସ୍କୁଲରେ ବହୁତ କିଛି ଦୁର୍ନୀତି ହେଇଛି ଏବଂ ବହୁତ ଟଙ୍କା ଆତ୍ମସାତ କରିଛନ୍ତି। ତେଣୁ ସେତେବେଳେ ଯେଉଁ ସାର୍ ଥିଲେ ହେଡ଼୍ ସାର୍, ତାଙ୍କ ନାଁ ହେଉଛନ୍ତି ସାର୍ ସେ ଅଶୋକ କୁମାର ସାହୁ।
କିଏ ତାଙ୍କ ନାଁ କ'ଣ?
ତେଣୁ ଯଦି ପ୍ରକୃତରେ ସାର୍ ସିଏ କିଛି କରିଥାନ୍ତି ବା ପ୍ରକୃତ ସତ୍ୟ ଉନ୍ମୋଚନ ହୁଏ, ତାହେଲେ ଦୋଷୀକୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଥିରେ ତ ସନ୍ଦେହ ନାହିଁ। ଆମେ ତ ଜାଣିନଥିଲୁ, ଆଜି ଯେଉଁ ଟିମ୍ର ତନାଘନା ପରେ ସବୁ ଜାଣିବାକୁ ପାଇଲୁ।
ଆଚ୍ଛା, ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ କେଉଁଭଳି ଭାବରେ, କାହିଁକି ଯେତେବେଳେ ମୋ ସ୍କୁଲ ଯୋଜନା ସରକାର ଆଣୁଛନ୍ତି ଯେ ସ୍କୁଲର ଟଙ୍କାକୁ ଉନ୍ନତି କରାଯିବ ଏବଂ ସ୍କୁଲର ଯେଉଁ ସବୁ ବିକାଶ କାମ କରାଯିବ, କିନ୍ତୁ ସେ ସମୟରେ ଯେଉଁ ଥିଲେ ଏ ଜାଗାରେ ଯେଉଁ ସିଆର୍ସିସି ଚାର୍ଜରେ ମଧ୍ୟ ଥିଲେ ଅଶୋକ କୁମାର ସାହୁ, ତାଙ୍କ ନାଁରେ ଅଧିକ ବର୍ତ୍ତମାନ ସମୟରେ ଆସୁଛି ଯେ କେଉଁଭଳି ଭାବରେ ସେ 60 ଲକ୍ଷ ଟଙ୍କା କଥା କୁହାଯାଉଛି ଏବଂ ବର୍ତ୍ତମାନ ସମୟରେ ଯାହା ଭିଜିଲାନ୍ସ ବିଭାଗର ଯେଉଁମାନେ ଆସିଥିଲେ।
ବିଲକୁଲ ଜଗନ୍ନାଥ, ଆପଣ ଯେମିତି କହୁଛନ୍ତି 60 ଲକ୍ଷ ଟଙ୍କାର ଇଏ ଦୁର୍ନୀତି ହେଇଥିବା କଥା ବର୍ତ୍ତମାନ ଖୋଳତାଡ଼ କରୁଛି ଭିଜିଲାନ୍ସ ବିଭାଗ। କ'ଣ ମିଳୁଛି ଏ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ।